କ'ଣ ଆପଣମାନେ ଚାହୁଁଛନ୍ତି ମେଡ଼ିକାଲରେ ଚାକିରି କରିବା ପାଇଁ ଏବଂ ଚାହୁଁଛନ୍ତି ଭଲ ଇନକମ୍ କରିବା ପାଇଁ? ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମେଡ଼ିକାଲରେ ଆସିଥିବା ନିଯୁକ୍ତି ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଜାଣିବା, ଡିଟେଲ୍ସ ଆଲୋଚନା କରିବା। ଯେଉଁ ଯେଉଁ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି, ସେଇ ପୋଷ୍ଟକୁ, ବହୁତ ସାରା ପୋଷ୍ଟ ବାହାରିଛି, କେଉଁ ପୋଷ୍ଟ ଆପଣମାନଙ୍କ ପାଇଁ ସୁଇଟେବୁଲ୍, ସେଇ ପୋଷ୍ଟକୁ ଆପଣମାନେ ନିହାତି ଭାବରେ ଆବେଦନ କରିବେ। ଏଠି କୌଣସି ଆବେଦନ ପ୍ରୋସେସ୍ ନାହିଁ, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ବହୁତ ବଢ଼ିଆ ଜିନିଷ, କୌଣସି ଏକ୍ଜାମିନେସନ୍ ନାହିଁ, ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିବ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟା ରହିଛି Office of the CDMO and PHO, District Mission Director, NHM Jharsuguda ତରଫରୁ ରହିଛି, ଯାହାକି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ନ୍ୟାସନାଲ୍ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଏ ନିଯୁକ୍ତିଟି ଆସିଛି। କ'ଣ କ'ଣ ପୋଷ୍ଟ ଖାଲି ଅଛି ଦେଖନ୍ତୁ। ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ଖାଲି ଅଛି ଏବଂ ତା ସହିତ ଆପଣମାନଙ୍କର ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଖାଲି ଅଛି, ଡେଣ୍ଟାଲ ଟେକ୍ନିସିଆନ୍ ପୋଷ୍ଟ ଖାଲି ଅଛି, ଯେଉଁଟାକି ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ ମଧ୍ୟ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, କେଉଁ ଡେଟ୍, କେଉଁ ପୋଷ୍ଟ ପାଇଁ କେଉଁ ଦିନ ଇଣ୍ଟରଭ୍ୟୁ ଏବଂ କ'ଣ ରହିଛି ଇଣ୍ଟରଭ୍ୟୁ, ଏଇ ପୋଷ୍ଟ ରେଗୁଲାର ନା କଣ୍ଟ୍ରାକ୍ଚୁଆଲ, ତା ବିଷୟରେ ମଧ୍ୟ ଡିଟେଲ୍ସ ଜାଣିବା। ଆସନ୍ତୁ ଜାଣିବା। ଇଏ ରହିଛି ଜାତୀୟ ସ୍ୱାସ୍ଥ୍ୟ ମିଶନର ଆପଣଙ୍କ ନିଯୁକ୍ତି ରହିଛି, ଯାହାକି ଝାରସୁଗୁଡ଼ା ତରଫରୁ ଆପଣମାନଙ୍କୁ ନିଯୁକ୍ତି ମିଳିବ, ଯାହାକି CDM office ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। କେଉଁ ଜାଗାରେ ପୋଷ୍ଟିଂ ମିଳିବ? ଆପଣଙ୍କ ନିୟରେଷ୍ଟ ଯେଉଁ ଜାଗାରେ ପୋଷ୍ଟ, ଏଇ ଯେଉଁ ଯେତିକିଟା ଭ୍ୟାକେନ୍ସି ରହିଛି, ଯେଉଁ ଜାଗାରେ ପୋଷ୍ଟ ଖାଲି ଥିବ, CSC, community health ସେଣ୍ଟରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆପଣଙ୍କ ଘର ପାଖରେ ଦେଖିଥିବେ ଯେ ମେଡ଼ିକାଲ ଥାଏ, ସେ ମେଡ଼ିକାଲରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଇଣ୍ଟରଭ୍ୟୁ ଆପଣଙ୍କର ରହିବ ଏଠି, ୱାକିଂ ଇଣ୍ଟରଭ୍ୟୁ କେବଳ ରହିଛି, ଯାହାକି ଏଇ ନିଯୁକ୍ତିଟି ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍। ଏ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କ'ଣ ସରକାର ତ ରେଗୁଲେସନ୍ କରିଥିଲେ, ବଟ୍ ଏ କଣ୍ଟ୍ରାକ୍ଚୁଆଲ ବେସିସ୍ କ'ଣ ଦେଖନ୍ତୁ। ଇଏ ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, NHM ତରଫରୁ ନିଯୁକ୍ତି ଆସିଛି। ଆପଣ ଜାଣିଥିବେ, NHM ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମର୍ଜ ହୋଇକି ଆପଣଙ୍କ ପ୍ରତ୍ୟେକ ମେଡ଼ିକାଲ ଚାଲୁଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ମର୍ଜ ହୋଇକି ଆପଣଙ୍କର ଚାଲୁଛି। ତେଣୁ ଏ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିଛି, ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରେ ଆପଣ ବାହାରିବେନି, କିନ୍ତୁ ବର୍ଷକୁ ବର୍ଷ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଯେଉଁ ଏଗ୍ରିମେଣ୍ଟଟି ରହିଛି, ସେ ଏଗ୍ରିମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ସେମିତି ଚାଲିଥିବେ ବା ଆପଣଙ୍କର ନିଯୁକ୍ତି ପିରିୟଡ଼ ସେମିତି ଚାଲିଥିବ, ଆପଣ ବାହାର କେହି ଆପଣଙ୍କୁ ବାହାର କରିବେ ନାହିଁ। ଏଠି ଆପଣଙ୍କର ରହିଛି ଯେ ପୋଷ୍ଟ ଯେଉଁ ରହିଛି, ଏ ପୋଷ୍ଟ ବିଷୟରେ ଆମେ ଡିଟେଲ୍ସ ଜାଣିବା, ସାଲାରୀ ବିଷୟରେ ମଧ୍ୟ ଜାଣିବା, ତା ସହିତ ଇଣ୍ଟରଭ୍ୟୁ କେବେ କ'ଣ ରହୁଛି ତା ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଦେଖିବା, ପୋଷ୍ଟ ରହିଛି ମେଡ଼ିକାଲ ଅଫିସର, MO ପଦବୀ ଖାଲି ଅଛି, ଯାହାକି MBBS for SNCU UHWସିରେ ପାଇଁ ଦରକାର, ଯାହାକି ଆପଣଙ୍କର ଦୁଇଟି ପୋଷ୍ଟ ଖାଲି ଅଛି। ସାଲାରୀ କେତେ ରହିଛି? 62,427 ଟଙ୍କା ପ୍ଲସ୍ PI। PI ଗୋଟେ ମଧ୍ୟ ପେମେଣ୍ଟ ରହିଛି, ଯେଉଁଟା ଆପଣମାନେ ଜବ୍ କଲା ପରେ ହିଁ ଜାଣିପାରିବେ। ଏବଂ ଆପଣଙ୍କର ସେଇଟା ବର୍ଷିକି ଆପଣଙ୍କ PI ଯେଉଁ ରହୁଛି, ବର୍ଷକୁ ଥରେ ମିଳିବ ଆପଣଙ୍କୁ। ଆପଣଙ୍କର ସାଲାରୀର PIଟା ଆପଣଙ୍କୁ ବର୍ଷକୁ ଥରେ ମିଳିବ। ଓକେ, ଏଇଟା ଆପଣ ଜାଣିବା ନିହାତି ଭାବେ ଦରକାର। ଏବଂ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ 8/11/2023 ରହିଛି ଆପଣଙ୍କ ଇଣ୍ଟରଭ୍ୟୁ। କେଉଁ କେଉଁ ପୋଷ୍ଟ ପାଇଁ 8/11/2023 ରହିଛି ଆପଣଙ୍କର interview date? Part time specialist OG medicine, ଆପଣଙ୍କର ସାଇକାଟ୍ରିକ୍, ENT, skin, VD ଏବଂ ଆଇ ପାଇଁ। ଓକେ, ଇଏ ରହିଛି ଆପଣଙ୍କର 8 ତାରିଖ ରହିଛି ଆପଣଙ୍କର interview date. Part time specialist dentist ମଧ୍ୟ 8 ତାରିଖ ରହିଛି ଇଣ୍ଟରଭ୍ୟୁ ପାଇଁ। ତାପରେ ଫୋର୍ଥ ନମ୍ବର ଆସିବା, ଫାଇନାନ୍ସିଆଲ ଆଣ୍ଡ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ଏଠି ଗୋଟେ ପୋଷ୍ଟ ଖାଲି ଅଛି। 22,627 ଟଙ୍କା ଆପଣଙ୍କର ସାଲାରୀ ରହୁଛି, ପ୍ଲସ୍ PI ମଧ୍ୟ ଆପଣଙ୍କର ରହୁଛି, ଯାହାକି 9/11/2023 ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। 5 ନମ୍ବର ଦେଖିବା, DPMU accountant. ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନେ ପୋଷ୍ଟିଂ ପାଇବେ, ଯେମିତି DPMU accountant ଯେଉଁ ପୋଷ୍ଟ ରହିଛି, ତା ସହିତ ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର, ଯେଉଁ ବ୍ଲକ୍ ଆକାଉଣ୍ଟାଣ୍ଟ ମାନେ ବ୍ଲକରେ ଆପଣ ପୋଷ୍ଟିଂ ପାଇବେ। ଏଠି ଗୋଟେ ପୋଷ୍ଟ ଖାଲି ଅଛି। 19,757 ଟଙ୍କା ଆପଣଙ୍କ ସାଲାରୀ ରହୁଛି, ପ୍ଲସ୍ PI ମଧ୍ୟ ଆପଣଙ୍କର ଆଡ଼୍ ରହୁଛି, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିଛି 10/11/2023 ରହିଛି, ତାର ଇଣ୍ଟରଭ୍ୟୁ ଡେଟ୍ ରହିଛି। 6 ନମ୍ବର ପୋଷ୍ଟରେ ଦେଖିବା, ଡେଣ୍ଟାଲ ଟେକ୍ନିସିଆନ୍ DIC post ରହିଛି, ଯାହାକି ଗୋଟେ ପୋଷ୍ଟ ରହିଛି। 14,544 ଟଙ୍କା ଆପଣଙ୍କର ସାଲାରୀ ରହୁଛି, ପ୍ଲସ୍ PI ମଧ୍ୟ ଆଡ଼୍ ରହୁଛି। 13/11/2023 ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବଂ 7 ନମ୍ବର ପୋଷ୍ଟ ରହିଛି TBSW NTEP। ଏ ଯେଉଁ ପୋଷ୍ଟ ରହିଛି, ଏଠି ଗୋଟେ ପୋଷ୍ଟ ଖାଲି ଅଛି।
16,748 ଟଙ୍କା ପ୍ଲସ୍ PI ମଧ୍ୟ ଆଡ଼୍ ରହିଛି, ଯାହାକି 14/11/2023 ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। 8 ନମ୍ବର ଦେଖିବା, ସୋସିଆଲ ୱାର୍କର ପୋଷ୍ଟ ଖାଲି ଅଛି, ଯାହାକି ଗୋଟେ ପୋଷ୍ଟ ଖାଲି ଅଛି। ଆପଣଙ୍କର 20,700 ଟଙ୍କା ପ୍ଲସ୍ PI ମଧ୍ୟ ଆଡ଼୍ ରହିଛି। 15/11/2023 ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଆପଣ ପ୍ରତ୍ୟେକ ନୋଟିଫିକେସନକୁ କିପରି ପାଇବେ ନା jharsuguda.nic.in ଏ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନୋଟିଫିକେସନ୍ ଫର୍ମକୁ ପାଇପାରିବେ କିମ୍ବା ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ରହିଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଫର୍ମକୁ ମଧ୍ୟ ପାଇପାରିବେ। ବଟ୍ ତା ପୂର୍ବରୁ ଡିଟେଲ୍ସ ଜାଣିବା ଆପଣଙ୍କୁ ନିହାତି ଭାବରେ ଦରକାର। ୱାକିନ୍ ଇଣ୍ଟରଭ୍ୟୁଟି ଆପଣଙ୍କ ଯେଉଁ ରହିଛି, ଯେଉଁ ଯେଉଁ ଡେଟ୍ରେ ରହିଛି, ତାହା ଆପଣମାନେ 10ଟାରୁ 11ଟା ଭିତରେ ପହଞ୍ଚିବେ ଏବଂ ତା ପୂର୍ବରୁ ପହଞ୍ଚିକି 10ଟା 11ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। 11ଟା, 10ଟାରୁ 11:30 ଭିତରେ ଇଣ୍ଟରଭ୍ୟୁ ରହିବ। ଓକେ, ସିଡ୍ୟୁଲ୍ ଡେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହୁଛି, ରେଜିଷ୍ଟ୍ରେସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ହେବ। ଓକେ, ଇଏ ରହିଥିଲା ଆପଣଙ୍କର କେତେ କ'ଣ ସାଲେରୀ ଏବଂ ତା ସହିତ କେବେ କ'ଣ ଇଣ୍ଟରଭ୍ୟୁ ରହିଥିଲା। ଏବେ ଆମେ ଦେଖିବା ଏଇ ଯେଉଁ ନିଯୁକ୍ତି ପାଇଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଫାର୍ଷ୍ଟ ଦେଖିବା, ଏମ୍ଓ ପଦବୀ ପାଇଁ ଆପଣମାନେ ଜାଣିଛନ୍ତି MBBS ନିହାତି ଦରକାର ଏବଂ ଏକ୍ସପିରିଏନ୍ସ ମଧ୍ୟ ମାଗିବ। ଏବଂ ଫାର୍ମାସିଷ୍ଟ, ଏ ଯେଉଁ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ, ସେଇ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ମଧ୍ୟ ସେଇ MBBS ଏବଂ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରିକ୍ୱାରମେଣ୍ଟ ରହିଛି। ପାର୍ଟ ଟାଇମ୍ ଡେଣ୍ଟିଷ୍ଟ ପାଇଁ ମଧ୍ୟ ସେଇଆ ଏକା ରହିଛି। ଆପଣ BDS ଯଦି କୋର୍ସ କରିଛନ୍ତି, ତାହେଲେ ଆପଣମାନେ ପାର୍ଟ ଟାଇମ୍ ଡେଣ୍ଟିଷ୍ଟ ମଧ୍ୟ କରିପାରିବେ। ଫାଇନାନ୍ସିଆଲ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ଯଦି ଆପଣ କମର୍ସ କରିଛନ୍ତି ଗ୍ରାଜୁଏସନରେ ଏବଂ ଆପଣ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି ଆକାଉଣ୍ଟିଂ ଏବଂ ଆନାଲିସିସ୍ରେ, ତାହେଲେ ଆପଣମାନେ ନିହାତି ଭାବରେ ଏଇ ନିଯୁକ୍ତିକୁ ଆପଣ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ଏବଂ DPM accountant ମଧ୍ୟ ସେଇ ଟାଇପ୍ର ରହିଛି। Candidate be graduate in commerce, ଆପଣ କମର୍ସ ପାଠ ପଢ଼ିଥିବା ଦରକାର, 50% ମାର୍କ ମଧ୍ୟ ଥିବା ଦରକାର ଏବଂ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଆକାଉଣ୍ଟିଂରେ ଥିବା ଦରକାର। ଯେଉଁମାନଙ୍କର ଅଛି, ନିହାତି ଭାବରେ ଆପଣମାନେ ଯାଆନ୍ତୁ ଏବଂ ଆପଣଙ୍କର ବାମ୍ ପୋଷ୍ଟ, ଭଲ ପୋଷ୍ଟ, ସେ ପୋଷ୍ଟରେ ଆବେଦନ କରନ୍ତୁ। ଏବଂ ଡେଣ୍ଟାଲ ଟେକ୍ନିସିଆନ୍ ପୋଷ୍ଟ ମଧ୍ୟ ରହିଛି, ଯାହାକି ଆପଣଙ୍କର ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଯଦି ଆପଣମାନେ କୋର୍ସ କରିଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣ ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆରେ, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ ଏବଂ 2 ବର୍ଷର ରିଲିଭାଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଏବଂ TBSWର ଯେଉଁ ପୋଷ୍ଟ ରହିଛି, TBSWର ପୋଷ୍ଟ ରହିଛି, ଗ୍ରାଜୁଏସନ୍ ଇନ୍ ସାଇନ୍ସ, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ ଏବଂ 50% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଏଠି ଡାଇରେକ୍ଟ ଯଦି ଆସିବା, ତାହେଲେ ଗ୍ରାଜୁଏସନ୍ ସହିତ ଆପଣଙ୍କର PGDCA, DCA ଏବଂ OSCIT ଯଦି କୋର୍ସ କରିଛନ୍ତି, କମ୍ପ୍ୟୁଟର କୋର୍ସ, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଗ୍ରାଜୁଏସନ୍ ଆପଣଙ୍କର ସାଇନ୍ସ ଥିବା ଦରକାର। ସୋସିଆଲ ୱାର୍କର ଯେଉଁ ପୋଷ୍ଟ ରହିଛି, ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ସୋସିଓଲୋଜିରେ ଏବଂ social work with minimum 50% mark ଥିବା ଦରକାର ଆପଣ ଯେଉଁ ରହିଛି ସୋସିଓଲୋଜିରେ। ଏବଂ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ମଧ୍ୟ କରିଛନ୍ତି, ତାହେଲେ ମାଷ୍ଟର ଡିଗ୍ରୀରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଏ ରହିଥିଲା ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଇଣ୍ଟରଭ୍ୟୁ ରହିବ, 100 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ ରହିବ, ସମସ୍ତଙ୍କ ପାଇଁ ସେ ସେମ୍ ରହିଛି ଏବଂ ଆପଣଙ୍କର ଭାଇବା ଭଏସ୍ ରହିବ, ଭାଇବା ଭଏସ୍ ଅନୁସାରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଏବେ ଆମେ ଦେଖିବା ଯେ ଏଇ ଯେଉଁ ପ୍ରୋସେସ୍ ରହିଛି, ଆମେ କେଉଁ ଜାଗାକୁ ଯିବୁ ଯେ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣ ଯିବେ CDM and PHO cum District Mission Director, NHM, ଆପଣଙ୍କର ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରେ ଆପଣ ପହଞ୍ଚିବେ। ସେଇଦିନ ଇଣ୍ଟରଭ୍ୟୁ ଡେଟ୍ ଦିନ ଯେଉଁ ପୋଷ୍ଟ ପାଇଁ, ଆପଣ ଯେଉଁ ପୋଷ୍ଟ ପାଇଁ ଯିବାକୁ ଚାହୁଁଛନ୍ତି, ସେ ପୋଷ୍ଟରେ ଯାଇପାରିବେ ଏଇ ଆଡ୍ରେସ୍ରେ। ଓକେ, ଇଏ ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ବଟ୍ ଆପ୍ଲିକେସନ୍ ଫର୍ମ ସହିତ ଫୁଲ୍ ସିଗ୍ନେଚର୍ କରିବେ, ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବେ। ତା ସହିତ candidate are required to attach, ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ଏଇ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ PDFକୁ। ତା ସହିତ ଓରିଜିନାଲ୍ କପି ମଧ୍ୟ ନେଇକି ଯିବେ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ଏଇ ରହିଥିଲା ନୋଟିଫିକେସନ୍। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।